ସେ ଡିସ୍ଟା ଆଣିକି ସେପଟେ ଗୋଟେ ଡିସ୍ ଥୋଇଛି ଚାପାଟେ। ଏଥର ସମସ୍ତଙ୍କୁ ଠିଆ କରିଦେବି ଆଜ୍ଞା। ସେଇଠି ନା ସେଇଠି।
ଅନଲାଇନ୍ ଲାଇଭ୍ ଦିଅନ୍ତୁ, ଅନଲାଇନ୍ ଲାଇଭ୍ ଦିଅନ୍ତୁ, ଅନଲାଇନ୍ ଲାଇଭ୍ ଦିଅନ୍ତୁ।
ଏଇଟା ଫଟୋ ଉଠେଇଛୁ।
2000 ପୁରୁଣା ବର୍ଷକୁ ଆମେ ବିଦାୟ ଦେଇ ନୂତନ ବର୍ଷରକୁ ଆମ ଜୀବନରେ ହର୍ଷ ଏବଂ ଉଲ୍ଲାସର ଭରିଦେଉ। ସେଥିପାଇଁ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ସମସ୍ତ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆଜି ପାଳନ କରୁଛନ୍ତି, 2023କୁ ସ୍ୱାଗତ ଜଣାଉଛନ୍ତି।
କ'ଣ ସବୁ କରିଛନ୍ତି ଆଜି?
ଆମେ ଆଜି ଆମ ଘରୁ ସମସ୍ତେ ନିଜ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଛେନାପୋଡ଼, ଏଣ୍ଡୁରି, ମଣ୍ଡା, ମଟର ତରକାରୀ ଆଉ ହେଉଛି ପୋଡ଼ ପିଠା। ସମସ୍ତେ ନିଜ ନିଜର ଚଏସ୍ ଅନୁସାରେ ଗୋଟିଏ ପ୍ରସ୍ତୁତ ନିଜ ହାତରେ କରିଛନ୍ତି। ଆମେ ସମସ୍ତେ ଗୋଟିଏ ଜାଗାରେ ଆଣି ଉପସ୍ଥିତ କରିଛୁ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରରେ। ତ ଆମେ ସମସ୍ତେ ମିଳିତ ଭାବରେ ବସିକରି ଆନନ୍ଦର ସହିତ ତାକୁ ସେବନ କରିବୁ ଏବଂ ନୂତନ ବର୍ଷକୁ ହର୍ଷ ଉଲ୍ଲାସର ସହିତ ପାଳନ କରିବୁ।
ଆଜି ହେଉଛି 31 ଡିସେମ୍ବର। ଆମେ 2023କୁ ସ୍ୱାଗତ କରିବା ପାଇଁ ଆଜି ଗୋଟେ ସେଲିବ୍ରେଟ୍ କରୁଛୁ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରରୁ। ଆମେ ସମସ୍ତେ ଯେତେକ ଆମର ମେମ୍ବର ଅଛନ୍ତି, ସମସ୍ତେ ଘର ତିଆରି ଜିନିଷ ଆମେ ନେଇକି ଆସିଛୁ, ମିଠା ଆଉ ପିଠାଠୁ ଧରିକି ସବୁ ଜିନିଷ। ତ ମୁଁ ବି କ୍ଷୀରି ନେଇକି ଆସିଛି। ବହୁତ ମୁଁ ଆଶା କରୁଛି ସେଇଟା ବହୁତ ଟେଷ୍ଟି ହେଇଥିବ। ମୋ ଭାଇ ତିଆରି କରିଛି ସେଇଟାକୁ। 22କୁ ଆମେ ବିଦାୟ ଦେଇକି 2023କୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସମସ୍ତଙ୍କ ଜୀବନରେ ହ୍ୟାପିନେସ୍ ଆସୁ ଆଉ କରୋନାରୁ ମୁକ୍ତ ମିଳୁ। ବାକି ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଯାହାର ଯାହା ଇଚ୍ଛା ଭଗବାନ ତାକୁ ପୂରଣ କରନ୍ତୁ।
ଆମେମାନେ ସମସ୍ତେ ପୁରୁଣା ବର୍ଷକୁ ବିଦାୟ ଦେଉଛୁ ଏବଂ ନୂତନ ବର୍ଷକୁ ସ୍ୱାଗତ କରୁଛୁ। ଆମେମାନେ ଆଜି ସମସ୍ତେ ଘରୁ କିଛି କିଛି ଖାଦ୍ୟ ପଦାର୍ଥ ତିଆରି କରି ଆଣିଛୁ। ସେ ଦହିବରା, ଚାଟ୍, କାକରା, ପୁର କାକରା ଏବଂ ଛେନାପୋଡ଼, ବିଭିନ୍ନ ପ୍ରକାରର ଆଇଟମ୍ ପ୍ରାୟ।
ଆପଣ କ'ଣ ଆଣିଛନ୍ତି?
ସାର୍, ମୁଁ ଆଣିଛି କାକରା, ପୁର କାକରା, ଯାହା ନଡ଼ିଆ ପୁର ଦିଆ ହେଇ ଭିତରେ ତିଆରି ହେଇଛି।
ପ୍ରତିବର୍ଷ ଏଇ ନୂଆ ବର୍ଷକୁ ଆମେ ବହୁତ ଆନନ୍ଦରେ ପାଳନ କରୁଛୁ। ଆମେ ଶାରୀରିକ ଯୋଗ କରିବା ସଙ୍ଗେ ସଙ୍ଗେ ମାନସିକ କେମିତି ସମସ୍ତେ ସୁସ୍ଥ ରହିବେ, ସେଇଟା ବି ସାର୍, ଆମର ମନୋଜ ସାର୍, ସେଇଟା ବି ପ୍ରତିବର୍ଷ ଆମକୁ ଏମିତି ଖୁସି ଦେଉଛନ୍ତି। ଆମେ ପ୍ରତ୍ୟେକ ମହିଳା ଏବଂ ପୁରୁଷ ସମସ୍ତେ ନିଜ ନିଜ ଘରେ ପ୍ରତ୍ୟେକ ଆଇଟମ୍ କରି, କିଣା ଆଇଟମ୍ କେହି ଆଣିନାହାନ୍ତି। ତେଣୁକରି ସମସ୍ତେ ଘରେ ହାତ ତିଆରି ଜିନିଷ, କିଏ ପୋଡ଼, କିଏ କାକରା, କିଏ ମଣ୍ଡା, କିଏ ପକୋଡ଼ି ଆଉ ମଟର କଷା।
ଆପଣ କ'ଣ ଆଣିଛନ୍ତି?
ମୁଁ ଆଣିଛି ରସଗୋଲା ଆଉ ଘରେ ତିଆରି କରି ଆଣିଛି।
ସେ ଡିସ୍ଟା ଆଣିକି ସେପଟେ ଗୋଟେ ଡିସ୍ ଥୋଇଛି ଚାପାଟେ।
ସାର୍, ଯାହାର ଫାର୍ଷ୍ଟ ସେକେଣ୍ଡ ଦିଆ ହଉଛି, ଜଜ୍ ବସିବେ, ଟେଷ୍ଟ କରିବେନି। ଆରେ, ଅନଲାଇନ ଟିକେ ଦେଖ।
କେକ୍ ଆଣେ, କିନ୍ତୁ ଏ ବର୍ଷ କ'ଣ କହିଲ, ଦେହ ଭଲ ନାହିଁ। କାଲି ଯାଇଥିଲି ଭାରି ଘରକୁ, ରାତି 10ଟାରେ ଆସିଲି। କ'ଣ କରିବି ଆଉ?
ନାଇଁ, ମୁଁ ଆପଣଙ୍କର ଭଲ କି ସୁଟିଂ କରିଦେଇଛି, କିଛି ଚିନ୍ତା ନାହିଁ। ଏ ଝିଅ ଲାଗି ପଡ଼ିଛି।
ଗୋଟେ କମଳା, ଗୋଟେ ସେଉ, ଗୋଟେ ଏଇ ଅଙ୍ଗୁର, ଗୋଟେ ଇଏ। ଆରେ, ଏମିତି ଏମିତି ମାର। ତ ଇଏ କରିବୁ, ଚାଲ, ସେଉ ଗୋଟେ ଗୋଟେ।
ସେଉ କାଇଁ? ସେଉ କାଇଁ? ନିଅ, କମଳା, କମଳା, ହଁ କର। ଆଜି ତ
ଛାଡ଼ି ଛାଡ଼ିକି ରଖ।
ନା ନା, ଆଉ ଅଛି ପରା। ଅଛି ଅଛି, ନିଅ।
ଗୋଟେ କମଳାରେ ଗୋଟେ ଡାଳିମ୍ବ ରଖିଲେ ଜାଗା।
ସେଉ ଅଛି ପରା। ଆରେ ସେଉ ଏପଟେ ଅଛି ପରା, ଗୋଟେ ସେଉ ଅଛି, ସେଉ ଅଛି, ସେଉ
ଦଉଟା ସେପଟେ ଭିଡ଼ି ଦବ।
ଆରେ ସେଉ କାଁ ଥିଲା ପରା।
ଖାଇବା ଷ୍ଟାର୍ଟ କରିହବ।
ପୋଜିସନ ପୋଜିସନ।
ନବବର୍ଷ ପାଳନ କରାହେଉଛି। ଭାଇ ଭଉଣୀମାନେ ନିଜ ନିଜ ଘରୁ ବାହାରି ନିଜ ନିଜ ହାତରେ ସୁସ୍ୱାଦୁ କଦଳୀ ଭୋଜନ ସବୁ ଜଳଖିଆ ନେଇ ଆସିଛନ୍ତି। ପ୍ରଭୁ ଆଖଣ୍ଡଳମଣିଙ୍କ ପ୍ରାଙ୍ଗଣରେ ଭାଇମାନଙ୍କ ଉଚ୍ଚାରଣ କରି
ସେ ଦିଟା ଏକ କରିକି ଆଣିଛନ୍ତି ବା, ଇଏ କରିକି ଆଣିଛନ୍ତି ଦୁଇଟା, ଗୋଟେ 2022, ଗୋଟେ 2023। ଏଇଟା ଝଡ଼ି ପଡୁଛି, ଗୋଲାପ ଲେଖା ହେଇଛି ନା, ଲେଖା ହେଇଛି। ହଁ, ସେଥିରେ ବି ଡାଲି ମନ୍ଦିର ଲେଖା ହେଇଛି। ସେଟା 2023 welcome, ସେଟା ସେ ଗଲେ କଥା ହେବା ପାଇଁ।
ଗୋଟେ ସ୍ଲାବ୍ ନେଉଛି, ଆଉ ଗୋଟେ ମଝିରୁ ବାହାର ଲାଇଭ୍ କରିଦେବୁ, ଫେସବୁକ୍ ଲାଇଭ୍ କରିଦେବୁ।